ଚାଷୀଙ୍କ ବିଭିନ୍ନ ସମସ୍ୟା ନେଇ କର୍ଲାମୁଣ୍ଡା ବ୍ଲକ୍ ଓ ତହସିଲ ଅଫିସ ଘେରାଉ। ବର୍ଷକ ଯାକ ପରିଶ୍ରମ କରି ଚାଷ କରିଥିବା ଚାଷୀର ମେରୁଦଣ୍ଡ ଦୋହଲାଇ ଦେଇଛି ଚକଡ଼ା ଓ ମରୁଡ଼ି। ଗୋଟିଏ ପଟେ କରଜ ଚିନ୍ତା ତ ଅନ୍ୟପଟେ ପ୍ରଶାସନିକ ଉଦାସୀନତା ମନୋଭାବ। ଏଭଳି ସ୍ଥିତିରେ ମନୋବଳ ହରାଇଥିବା ଚାଷୀ ଶେଷରେ କ୍ଷତିପୂରଣ ପାଇଁ ରାସ୍ତାକୁ ଓହ୍ଲାଇଛି। ଆଜି କୃଷକ କଲ୍ୟାଣ ମଞ୍ଚ କର୍ଲାମୁଣ୍ଡା ପକ୍ଷରୁ ଶିଶୁ ମନ୍ଦିର ନିକଟରୁ ଶତାଧିକ ଚାଷୀ ଏକ ଶୋଭାଯାତ୍ରାରେ ବାହାରି କର୍ଲାମୁଣ୍ଡା ବ୍ଲକ୍ ଓ ତହସିଲ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଚକଡ଼ା ରୋଗରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଇନପୁଟ୍ ସବସିଡି, ବୀମା ସହାୟତା, ରାଜସ୍ୱ ଖଜଣା ଓ କୃଷି ଋଣ ଛାଡ଼, ବିନା ସୁଧରେ ଋଣ ପ୍ରଦାନ, ମଣ୍ଡିରେ ଦଲାଲ ରାଜ ବନ୍ଦ ଓ ଚାଷୀଙ୍କୁ ବୋନସ୍, ମରୁଡ଼ିର ସ୍ଥାୟୀ ପ୍ରତିକାର ପାଇଁ ତେଲ ନଦୀରେ ବହୁତ ଉଠା ଜଳସେଚନ ପ୍ରକଳ୍ପ ଓ ରାହୁଲ ଉତେଇ ନଦୀ ସଂଯୋଗୀକରଣ ଏବଂ ବିଗତ ବର୍ଷର କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ ଫସଲ ବୀମା ପ୍ରଦାନ କରିବା ଭଳି 10 ଦଫା ସମ୍ବଳିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଉଭୟ ବିଡିଓ ଏବଂ ତହସିଲଦାରଙ୍କୁ ପ୍ରଦାନ କରିଥିଲେ।
ପ୍ରଥମେ ବିଡିଓଙ୍କୁ ଦେଲୁ, ବର୍ତ୍ତମାନ ଆସିଛୁ ଆମେ ତହସିଲଦାରଙ୍କୁ ସେ ଦାବିପତ୍ର ସବୁ ଉପସ୍ଥାପନ କରିକିରି ତାଙ୍କର ମାଧ୍ୟମରେ ଜିଲ୍ଲାପାଳ ଆଉ SRC Bhubaneswar ପାଖକେ ଦେବା ପାଇଁ ଆମେ ଆସିଛୁ। ଯାହା କ୍ଷୟକ୍ଷତି ହେଇଛି ତାକେ ସଠିକ୍ ଢଙ୍ଗରେ ସେ ତାମାନେ ଦେଖିବେ ଆଉ ତାର ତଥ୍ୟ ଉପସ୍ଥାପନ କରିବେ, ଯେନ୍ଟାକି ଚାଷୀ ସେ ତାର ସମସ୍ୟା ସମାଧାନ କରବାର୍ ଲାଗି କିଛି ଇନପୁଟ ସବସିଡି।
ମଞ୍ଚ ତରଫରୁ 10 ଦଫା ଦାବି ନେଇ ଆଜି ଆମେ କର୍ଲାମୁଣ୍ଡା ବ୍ଲକ ଏବଂ ତହସିଲ ଅଫିସ ଘେରାଉ କରିଛୁ। କର୍ଲାମୁଣ୍ଡା ବ୍ଲକ କୃଷକ କଲ୍ୟାଣ ମଞ୍ଚ ତରଫରୁ ଏହି ଦାବି ଗୁଡ଼ିକ ଉପସ୍ଥାପନ କରାଯାଇଛି। ଚକଡ଼ା ପୋକ ଯୋଗୁଁ ଯେଉଁ କ୍ଷୟକ୍ଷତି ହେଇଛି ତାର ସଠିକ ଆକଳନ କରିବା, ଗତ 2017 ଶସ୍ୟ ବୀମା ତୁରନ୍ତ ଚାଷୀମାନଙ୍କୁ ତୁରନ୍ତ ଦେବା ଏବଂ ରାହୁଲ ଏବଂ ଉତେଇ ନଦୀ ସଂଯୋଗୀକରଣ କରି ଜଳସେଚନ ସୁବିଧା କରିବା, କର୍ଲାମୁଣ୍ଡା ବ୍ଲକର ତେଲ ନଦୀ ପଠାରେ ଗୋଟେ ମେଗା ଜଳସେଚନ ପଏଣ୍ଟ ନିର୍ମାଣ କରିବା, କୃଷି ଋଣ ଛାଡ଼ କରିବା, ରାଜସ୍ୱ ଖଜଣା ଆଦାୟ ବନ୍ଦ କରିବା, ଏହିସବୁ ଦାବି ନେଇ ଆଜି କୃଷକ କଲ୍ୟାଣ ମଞ୍ଚ କର୍ଲାମୁଣ୍ଡା ବ୍ଲକ ଏବଂ ତହସିଲରେ ଧାରଣାରେ ବସିଛି।
ଏଥିରେ ମଞ୍ଚ ପକ୍ଷରୁ ସଭାପତି ନରୋତ୍ତମ ସେଲମା, ସମ୍ପାଦକ ସୁରେଶ ଚୌଧୁରୀ, ସମସ୍ତ ପଞ୍ଚାୟତର ଚାଷୀ ପ୍ରତିନିଧିଙ୍କ ସମେତ ଶତାଧିକ ଚାଷୀ ସାମିଲ ହୋଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କର୍ଲାମୁଣ୍ଡା ଫାଣ୍ଡି ସବ୍ ଇନ୍ସପେକ୍ଟର ଅଧୀଶ ଚନ୍ଦ୍ର ବିଶ୍ୱାସଙ୍କ ନେତୃତ୍ୱରେ ପୋଲିସ ଟିମ୍ ମୁତୟନ ରହିଥିଲେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।